ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କେମିତି ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ତଳେ ପଡ଼ିଗଲେ ଏବଂ ପକାଇ ଦିଆଗଲା ବୋଲି ଅଭିଯୋଗ ମଧ୍ୟ ହେଲା ଏବଂ ବର୍ତ୍ତମାନ ସର୍ବଶେଷରେ ତାଙ୍କୁ, ପ୍ରିୟଙ୍କା ଗାନ୍ଧୀ ଏବଂ ତିନି ଜଣଙ୍କୁ ଅନୁମତି ମିଳୁଛି ହାଥରସ୍ ଯିବା ପାଇଁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା କ'ଣ ଆପଣଙ୍କର?
ରାହୁଲ ଗାନ୍ଧୀଙ୍କର ବିଜୟ ହେଇଛି, ଇଚ୍ଛା ଶକ୍ତିର ବିଜୟ ହେଇଛି, ବିଜେପି ଯୋଗୀ ସରକାରର ପରାଜୟ ହେଇଛି ଏବଂ ଗଣତାନ୍ତ୍ରିକ ସ୍ୱର ପ୍ରତିବାଦକୁ ଚପେଇ ଦେବାର ହୀନ ଉଦ୍ୟମ ମଧ୍ୟ ପରାଜିତ ହେଇଛି। ତେଣୁ ଏଇ ଯୋଉ ନିଷ୍ପତ୍ତି, 5 ଜଣଙ୍କୁ ଯିବାର ନିଷ୍ପତ୍ତି, ଏ ନିଷ୍ପତ୍ତି ପୂର୍ବରୁ ରହିଥିଲେ ସମସ୍ୟା ଉପୁଜି ନଥାନ୍ତା। ତେଣୁ ଆଜି ମୁଁ ବିଶେଷ ଭାବରେ ଖୁସି ଯେ କଂଗ୍ରେସ ତାର ଯୋଉ ଦୃଢ ନିଷ୍ପତ୍ତିରେ ଅଟଳ ରହି ପୁନର୍ବାର ହାଥରସ୍ ଯିବା ପାଇଁ ଯୋଉ ଅଭିଯାନ ଆରମ୍ଭ କରିଥିଲା, ସେ ଅଭିଯାନ ସଫଳ ହେଇଛି। ଏଇଟା ପ୍ରଥମ ପାହାଚ, ନ୍ୟାୟ ପାଇଁ ପ୍ରଥମ ପାହାଚ। ଆଉ ଯୋଉମାନେ ଆକୁ ବିରୋଧ କରୁଥିଲେ, ମୁଁ ତାର କଠୋର ନିନ୍ଦା କରୁଛି। କୌଣସି ରାଜ୍ୟରେ କୌଣସି ସରକାର କେବେ ପୀଡ଼ିତାର ପରିବାରକୁ ଭେଟ କରି ଯିବା ପାଇଁ ସରକାର କେବେ ବାଧା ଦିଏ, ପ୍ରତିବନ୍ଧକ ହୁଏ? ହୁଏ ନାହିଁ। ତା ପଛରେ ରହସ୍ୟ କି କଣ? ରହସ୍ୟ ହଉଛି ସତକୁ ଲୁଚେଇବା, ରହସ୍ୟ ହଉଛି ପ୍ରତିବାଦର ସ୍ୱରକୁ ଲୁଚେଇବା, ଦମନ କରିବା। ତେଣୁ ଦମନ ରାଜ ବିରୁଦ୍ଧରେ ଇଏ ହଉଛି ବିଜୟ।
କିନ୍ତୁ ସାର୍, ଆକୁ ବିଜୟ ବୋଲି କହିବା ଗୋଟେ ପ୍ରିମାଚୁର ହବ କି ବୋଲି ଏଇଥିପାଇଁ କୁହାଯିବ କି, କାହିଁକି ନା ଆମକୁ ଲଜିକାଲ ଏଣ୍ଡକୁ ଯିବା ପାଇଁ ବହୁତ ବାଟ ବାକି ଅଛି ଏବଂ ତା ଭିତରେ ବି ସରକାର ତୋଡ ଫୋଡ କରିପାରନ୍ତି।
ପ୍ରଥମ ପାହାଚ। ମୁଁ କହୁନି ଯେ ନ୍ୟାୟ ମିଳିଗଲା ପୀଡ଼ିତାକୁ ବା ସବୁ କଥାର ଅନ୍ତ ଘଟିଗଲା, ସନ୍ତୋଷଜନକ ଅନ୍ତ ଘଟିଗଲା, ତାହା କହୁନାହିଁ। ମୁଁ କହୁଛି ପହଞ୍ଚିଲେ, ଜାଣିଲେ, ଆପଣ ସିନା ଜାଣିଲେ ବିଷୟଟା ତଦନ୍ତ ଲଢିବେ, ନ୍ୟାୟ ପାଇଁ ଲଢିବେ। ଏ ତ ଜାଣିବା ପାଇଁ କରାହଉଥିଲା।
କିନ୍ତୁ sir,
Everybody has got a right to know.
କିନ୍ତୁ ସାର୍, ସାରା ଭାରତବର୍ଷର ଲୋକଙ୍କୁ ଆପଣ ଧନ୍ୟବାଦ ଦେବେ କି?
ବିଜେପିର ନେତ୍ରୀ କଣ କହିଲେ? କହିଲେ ଏତେ ଯୋଗୀ ସରକାର ବସ୍ତ ବଡ ଭୁଲ କରୁଛନ୍ତି। ମୁଁ ଯଦି ଆଜି ଋଷିକେଶରେ ମାନେ ସେଲ୍ଫ କ୍ୱାରେଣ୍ଟାଇନ ନଥାନ୍ତି, ତାହେଲେ ମୁଁ ଯାଇଥାନ୍ତି।
ଯେ ଏଇ ଘଟଣା ଲଜିକାଲ ଏଣ୍ଡକୁ ଯିବ, ଏ ବିଶ୍ୱାସ ଭରସା ଆପଣଙ୍କ ପାଖରେ ଅଛି? ଏବଂ ଦ୍ୱିତୀୟ କଥା ହେଉଛି, ସାରା ଭାରତବର୍ଷର ଜନତାଙ୍କୁ ଆଜି ଏ ଅବସରରେ ଧନ୍ୟବାଦ ଦେବେ କି, ଯେଉଁ ବଡ଼ ଚାପ ଏ ଯୋଗୀ ସରକାର ଉପରେ ଆଜି ତିଆରି ହେଇଛି, ଏଥିରେ ସାରା ଭାରତବର୍ଷର ଜନତା, ବିଶେଷ କରି ବିପକ୍ଷ ପାର୍ଟିମାନଙ୍କର ଅବଦାନ ବହୁତ ଅଛି?
ହଁ, ଧନ୍ୟବାଦ। ମୁଁ ତ ଆପଣଙ୍କର ଯୋଡ଼ିଏ ଉକ୍ତି ସହିତ ସମ୍ପୂର୍ଣ୍ଣ ସହମତ ଯେ ଜନତାର ଚାପ ପଡିଛି, ଚାପ ଆଗରେ ମୁଣ୍ଡ ନୁଆଇଛି ମୋଦି, ସରି, ଆମର ୟୁପି ସରକାର, ଯୋଗୀ ସରକାର। ଆଉ ପ୍ରଥମ ପ୍ରଶ୍ନଟା କଣ ଥିଲା, ଯେ ପ୍ରଶ୍ନର ଉତ୍ତର ହଉଛି ହଁ। ପ୍ରଶ୍ନ ଥିଲା ଆପଣଙ୍କର, ୟା ଶେଷ ଲଜିକାଲ ଏଣ୍ଡକୁ ଯିବ କି? ନିଶ୍ଚୟ ଯିବ। ଏବଂ ଆପଣ ଦେଖିବେ, କଂଗ୍ରେସ ସେଥିପାଇଁ ବଦ୍ଧପରିକର। ସେଇଥିପାଇଁ ପ୍ରଥମ ଉଦ୍ୟମ ସ୍ୱରୂପ ପରିବାରକୁ ଭେଟି ବାସ୍ତବ ସତ୍ୟ ଜାଣିବା ପାଇଁ ଯାଇଛନ୍ତି, ଯାଉଛନ୍ତି। ତାପରେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ, ତାପରେ ଯୋଜନାବଦ୍ଧ ଭାବରେ ନିଆଯିବ। ଏବଂ ଯେପରି ଯୋଡ଼ିଏ କଥା, what is logical end? Logical end ହଉଛି ପୀଡ଼ିତା ନ୍ୟାୟ ପାଉ, let justice be done to the victim. ଏବଂ ଦ୍ୱିତୀୟ କେମିତି ପାଇବ ନା ଯେତେବେଳେ ଅପରାଧୀ ଦଣ୍ଡ ପାଇବ। All the four accused are to be given exemplary punishment. Enough is enough. There must be an end to it. And Congress will ensure that it reaches the logical end. I fully agree with you.
କିନ୍ତୁ ସାର୍, ନିର୍ଭୟା କେସ୍ କେତେ ଦିନ ଗଡ଼ିଗଲା?
It will reach the logical end.
ଗଣେଶ୍ୱର sir, Nirbhaya case କେତେ ଦିନ ଗଡ଼ିଗଲା ଆପଣ ଜାଣିଥିବେ ଏବଂ ହତ୍ୟାକାରୀଙ୍କୁ ଫାଶୀ ପାଇବା ପାଇଁ କେତେ ଦିନ ଲାଗିଗଲା ମଧ୍ୟ ଆପଣ ଜାଣିଥିବେ, କିନ୍ତୁ
ସମୟ ଲାଗିଲା, ଆମ କଣ କରାଯିବ? ଆମର ତ ବିଧି ବ୍ୟବସ୍ଥାରେ ନ୍ୟାୟିକ ପ୍ରକ୍ରିୟା ତ ବିଳମ୍ବ ହଉଛି। ସେଟାକୁ ଆମେ କେବଳ ଏତିକି ଆଶା କରିବା ଯେ ଯଦି ତ୍ୱରିତ ନ୍ୟାୟ ହବ, ଆପଣଙ୍କ ଫାଷ୍ଟ ଟ୍ରାକ୍ କୋର୍ଟରେ ନ୍ୟାୟ ବିଚାର ହବ, ତାହେଲେ ନିଶ୍ଚିତ ହବ। କିନ୍ତୁ ଆମର ତାପରେ ଯେପରି ଆପିଲ ଅଛି, ପୁଣି ତାପରେ ଆପିଲ ଅଛି, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଆପିଲର ଆପିଲ ଅଛି, ପୁଣି ରାଷ୍ଟ୍ରପତିଙ୍କ ପାଖରେ ସର୍ବପ୍ରଥମ କ୍ଷମାର ଗୋଟେ ପାହାଚ ଅଛି। ତେଣୁ ଇଏ ସମୟ ଲାଗିବ। ସମୟ ଆମେ ଚାହୁଁ ଯେତେ ସମୟ ଶୀଘ୍ର, ରାତାରାତି ହେଇପାରିବ ନାହିଁ। ଆଉ କିନ୍ତୁ ନିଶ୍ଚିତ ଭାବରେ ପୀଡ଼ିତା ନ୍ୟାୟ ପାଇବ, ଅର୍ଥାତ୍ ଅପରାଧୀ ଦଣ୍ଡ ପାଇବ।
କିନ୍ତୁ ସାର୍, ଗୋଟେ ଗଭର୍ଣ୍ଣମେଣ୍ଟର ଆକ୍ସନ ପ୍ଲାନକୁ ଆପଣ କେମିତି ଦେଖୁଛନ୍ତି? ସାର୍, ଗଭର୍ଣ୍ଣମେଣ୍ଟର ଆକ୍ସନ ପ୍ଲାନକୁ କେମିତି ଦେଖୁଛନ୍ତି? ୟୁପି ଗଭର୍ଣ୍ଣମେଣ୍ଟର ଆକ୍ସନ ପ୍ଲାନକୁ କେମିତି ଦେଖୁଛନ୍ତି? ପ୍ରଥମେ ଏ ଘଟଣାକୁ ମନା କରିବା।
ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ। ସେ ଯଦି ୟୁପିଏ ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ ପ୍ଲାନ ଥାନ୍ତା, ଯଦି ଠୋସ୍ ମାନେ ପଦକ୍ଷେପ ନିଆଯାଉଥାନ୍ତା, ତାହେଲେ କଣ ଘଟଣାଟା ଏମିତି ପୁନରାବୃତ୍ତି ଘଟନ୍ତା? ଆପଣ ଏଇ ସ୍ୱଳ୍ପ ଦିନ ମାତ୍ର ଯାଇନାହିଁ, ସେ ଘା ଲିଭି ନାହିଁ, ସେ କ୍ଷତ ଲିଭି ନାହିଁ, କିନ୍ତୁ that wound is still green। କିନ୍ତୁ ତା ସତ୍ତ୍ୱେ କଣ ସେଠି ଘଟଣାଟା ହେଲା? ସେଠି ଗଣଧର୍ଷଣ ହେଲା ଏବଂ ଗଣଧର୍ଷଣକାରୀ ମାନେ ତାର ମେରୁଦଣ୍ଡକୁ ଭାଙ୍ଗିଦେଲେ, ତାପରେ ତାର ଜିଭ କାଟିଦେଲେ। କି ଜଘନ୍ୟ ଅପରାଧ!
ଓକେ, ଦୃଢ଼ ନିନ୍ଦା କରୁଛନ୍ତି ସରକାରର ଏଭଳି ଯେଉଁ ଆକ୍ସନ ପ୍ଲାନ୍ ରହିଥିଲା ବା ସରକାରର କାର୍ଯ୍ୟକ୍ରମ ରହିଥିଲା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ, ଘଟଣାକୁ ନିନ୍ଦା କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ବିଜୟର କଥା ମଧ୍ୟ ସେ କହିଛନ୍ତି ଏବଂ ତମାମ ଭାରତବର୍ଷକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏଭଳି ଏକ ମୁହିମ ପାଇଁ।